ଶ୍ରୀରାମ ଫଉଣ୍ଡେସନ ଓଡ଼ିଶା, ଦି ସର୍ଭିସର ଓ ରିଲାଏନ୍ସ ଫାଉଣ୍ଡେସନର ମିଳିତ ସହଯୋଗରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଶ୍ରୀରାମ ଫାଉଣ୍ଡେସନର ରାଜ୍ୟ ବୋର୍ଡ କମିଟି ସଦସ୍ୟ ସମାଜସେବୀ ଦେବୀପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସଦସ୍ୟ ଅଜୟ ପାତ୍ର, ସଦାଶିବ ପାଣ୍ଡି, ଅସିତ ରଞ୍ଜନ ପରିଡ଼ା, ମଧୁ, ମାନସ, ଚନ୍ଦନ ଏବଂ ଅନ୍ୟ ସଦସ୍ୟମାନଙ୍କ ସହାୟତାରେ ରଣପୁର ଥାନା ଅଧିକାରୀଙ୍କ ସହ ସମସ୍ତ ଥାନା ଓ ଫାଣ୍ଡି କର୍ମଚାରୀମାନଙ୍କୁ କରୋନା ମହାମାରୀ ସମୟରେ ଜନସାଧାରଣଙ୍କ ପାଇଁ ଆବଶ୍ୟକୀୟ ସହାୟତା ଯୋଗାଇ ଦେଇଥିବାରୁ ତାଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିବା ସହ ସମସ୍ତଙ୍କୁ ସାନିଟାଇଜ୍, ଗ୍ଲୋଭ୍ସ ଓ ଗ୍ଲୁକୋଜ୍ ବଣ୍ଟନ କରାଯାଇଥିଲା। ଅଞ୍ଚଳରେ ହେଉଥିବା ନିରୀହ ଅସହାୟଙ୍କ ଉପରେ ଅତ୍ୟାଚାରକୁ ରୋକିବା ପାଇଁ ଥାନା ଅଧିକାରୀଙ୍କ ସହଯୋଗ ଲୋଡ଼ାଯାଇଥିଲା। ଥାନା ଅଧିକାରୀ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଥାନାର ଉନ୍ନତିକରଣ ପାଇଁ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବା ସହ ସ୍ଥାନୀୟ ସଦସ୍ୟମାନଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯିବାର ପ୍ରତିଶ୍ରୁତି ଶ୍ରୀ ମିଶ୍ର ଦେଇଥିଲେ। ନୟାଗଡ଼ରୁ ସଦାଶିବ ପାଣ୍ଡେଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।